ଯଦି ଏ ବଡ଼ ଦାଣ୍ଡ ଗୋଟିଏ ସିଲଟ ହେଇଯାଏ, ତାରି ଉପରେ ଇଏ ରଥତ୍ରୟ ତିନି ଅକ୍ଷର କଣ ନା ପିଲାମାନଙ୍କର ଆଦ୍ୟ ଶିକ୍ଷା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଇଏ ତିନି ସିଲଟ ଉପରେ ତିନି ବ୍ରହ୍ମା ବିଷ୍ଣୁ ମହେଶ୍ୱରର ପ୍ରତୀକ। ଖାଲି ସେତିକି ନୁହଁ, ପୁଣି ଆଦ୍ୟ ଶିକ୍ଷା ଅ ଉ ମ, ଯାହାକୁ ଓମକାର ବୋଲି କୁହାଯାଏ। ଖାଲି ସେତିକି ନୁହଁ, ଆଉ କଣ ନା ହ୍ରିଂ ବୀଜ, କ୍ଲିଂ ବୀଜ, ଶ୍ରୀଂ ବୀଜ, ଅକ୍ଷର ତ୍ରୟର ମଧ୍ୟ ସୁନ୍ଦର ସମାହାର। ତେଣୁ ହେ ଭକ୍ତ ବନ୍ଧୁ, ଆମେମାନେ ମହାପ୍ରଭୁଙ୍କର ସେବ୍ୟ, ସେବକ ଏବଂ ସେବା, ଏଇ ଗତାନୁଗତିକ ପ୍ରକ୍ରିୟା, ଲୀଳାମୟ ପୁରୁଷୋତ୍ତମଙ୍କର ପବିତ୍ର ଲୀଳା ଆମେମାନେ ଦର୍ଶନ କରୁଛେ। ଏଇ ଗୁଣ୍ଡିଚା ମଣ୍ଡପ, ଯାହାକୁ ଆପଣ କିଛି ଦିନ ପୂର୍ବରୁ ଆପଣ ଜାଣିଥିଲେ ବାବନାଭୂତ କବଳାୟିତ କରିଥିଲା। ଯେତେବେଳେ ଯୋଉଦିନ ରଥଯାତ୍ରା ସମ୍ପାଦିତ ହେଲା, ମହାପ୍ରଭୁ ଆସିବେ, ତା ପୂର୍ବ ଦିନ ଅର୍ଥାତ୍ ଦ୍ୱିତୀୟାର ପୂର୍ବ ଦିନ ବାବନାଭୂତ ସେ କ୍ଷେତ୍ର ଛାଡ଼ି ଚାଲି ଯାଇଥିଲା, ପରିଷ୍କୃତ ହେଇଯାଇଥିଲା ପରିବେଶ। ଖାଲି ସେତିକି ନୁହଁ, ସେଠି ପୂଜା ହଉଥିଲେ କିଏ ନା ନୃସିଂହ ଦକ୍ଷିଣଂ ଚ ସର୍ବବିଘ୍ନ ହୁତାସନ ଜ୍ୱଳନ୍ତଂ ଭୀଷଣଂ ଭଦ୍ର ପ୍ରଣମାମି ପଦେ ପଦେ। ନମୋ ନମ ହରିଶ୍ରେଷ୍ଠ ବରଦଂ ଲକ୍ଷ୍ମୀ ବଲ୍ଲଭ ଯଜ୍ଞମୂର୍ତ୍ତି ସ୍ୱରୂପାୟ କ୍ଷେତ୍ରାୟ ଚ ନମୋ ନମ। ଯଜ୍ଞମୂର୍ତ୍ତି ସ୍ୱରୂପ କ୍ଷେତ୍ରରାଜ ସେଇଠାରେ ପୂଜା ପାଉଥିଲେ। ଏଇ ରଥ ପ୍ରସ୍ତୁତ ହେଇଯାଇଛନ୍ତି, ରଥ ପ୍ରତୀକ୍ଷମାଣ। ଆରେ କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ ମହାପ୍ରଭୁଙ୍କୁ ଶ୍ରୀ ଅଙ୍ଗରେ ସ୍ଥାନ ଦେଇଦେଲେ ଜୀବନ ଧନ୍ୟ ହେଇଯିବ। ପୁଣି ପ୍ରତୀକ୍ଷମାଣ ଆଉ ଗୋଟିଏ ବର୍ଷକୁ। ଆପଣମାନେ ଏ ଯୋଉ ରଥ ପରମ୍ପରା, ଇଏ ଆଜିର ପରମ୍ପରା ନୁହଁ। ଇଏ କେବେ ଦେଖିବେ ସୂର୍ଯ୍ୟ ନାରାୟଣ ଆମର ଯେତେବେଳେ ସାକାର ରୂପ ପୂଜା କରାଯାଉନଥିଲେ, ନିରାକାର ରୂପ ପଞ୍ଚ ମହାଭୂତର ଉପାସନା କରାଯାଉଥିଲା। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏଇ ପଞ୍ଚ ମହାଭୂତରେ ଯେତେବେଳେ ଉପାସନା କରାଯାଉଥିଲା ଏବଂ ଆଦିଦେବତା ଇଷ୍ଟ ସୂର୍ଯ୍ୟଙ୍କୁ ଉପାସନା କରାଯାଏ, ସେ ସୂର୍ଯ୍ୟ ଗୋଟିଏ ରଥ ଆରୋହଣ କରୁଥିଲେ, ଯାହାର ନାଁ ଥିଲା ଏକଚକ୍ର ରଥଯସ୍ୟ ଦିବ୍ୟ କନକ ଭୂଷିତ। ଏକ ଚକ, ସେଇ ରଥର ଚକ ମାତ୍ର ଗୋଟିଏ ଏବଂ ସାତଟି ଅଶ୍ୱ ତା ଭିତରେ ସଂଯୋଜିତ ହେଇଥିଲେ। ଜୟା, ଜୟଶ୍ଚ, ବିଜୟ, ଜିତପ୍ରାଣ, ଜିତାଶ୍ରମ, ମନୋଜବ, ଜିତକ୍ରୋଧ, ବାଜିନମ ଶବ୍ଦ କୀର୍ତ୍ତିତ, ସାତୋଟି ଅଶ୍ୱ ଦ୍ୱାରା ଆଚ୍ଛାଦିତ ହେଇଥିଲେ ସେ ରଥ। ତେଣୁ ରଥ ପରମ୍ପରା ଆଜି ନୁହଁ। ଭଗବାନ ସୂର୍ଯ୍ୟ ରଥ ଧରନ୍ତି, ଦେବରାଜ ଇନ୍ଦ୍ର ତାଙ୍କର ମଧ୍ୟ ରଥ ଅଛି। ମହାପ୍ରଭୁ ଯୁଗେ ଯୁଗେ ସତ୍ୟ ଯୁଗରେ ରଥ ଆରୋହଣ କରିଥିଲେ, ତ୍ରେତୟା ଯୁଗରେ ରଥ ଆରୋହଣ କରିଥିଲେ, ଦ୍ୱାପର ଯୁଗରେ ରଥ ଆରୋହଣ କରିଥିଲେ, ତେଣୁ କଳିରେ ମଧ୍ୟ ରଥ ଆରୋହଣ କରିଛନ୍ତି। ଆହା, ସୁନ୍ଦର ନୃତ୍ୟ! ଏ ନୃତ୍ୟ କଣ ଶିଖଉଛି? ଆରେ ଭାଇମାନେ, ମହାପ୍ରଭୁଙ୍କ ପାଖରେ ପାବନ ପୁରୁଷୋତ୍ତମ ଧାମରେ ଟିକେ ନାଚିବାନି ତ କୋଉଠି ନାଚିବା? କେମିତି ନାଚିବା? କୋଉ ଭଙ୍ଗୀରେ ନାଚିବା? ଭଗବାନ ପରା ନୃତ୍ୟ ପ୍ରିୟ, ଭଗବାନ ପରା ନାଟୁଆ, ଭଗବାନ ପରା ନାଟ୍ୟ ପ୍ରିୟ। ତେଣୁ ନୃତ୍ୟ ଯୋଉ ଛନ୍ଦ, ନୃତ୍ୟର ଯୋଉ ଭଙ୍ଗୀ, ନୃତ୍ୟର ଯୋଉ ଭାବନା, ତାରି ଭିତରେ ଭକ୍ତମାନଙ୍କର ଆବେଗ, ଭକ୍ତମାନଙ୍କର ଇପ୍ସିତ କାମନା ସବୁ ପରିଲକ୍ଷିତ ହଉଛି। କାହିଁକି ଭଗବାନ କୋଉଥିରେ ତୃପ୍ତ? ଦିନେ ପ୍ରଶ୍ନ ପଚରାଗଲା, ହେ ପ୍ରଭୁ, ଆପଣ କୋଉଥିରେ ତୃପ୍ତି ହୁଅନ୍ତି? ଆପଣ କୋଉଥିରେ ଖୁସି ହୁଅନ୍ତି? ନା, କେବଳ ମୁଁ କୋଉଥିରେ ତୃପ୍ତି ହୁଏ ଜାଣିଛ? ଭକ୍ତ୍ୟାଂ ତୁଷ୍ୟନ୍ତି କେବଳಂ ନଚ ଗୁଣଂ ଭକ୍ତି ପ୍ରିୟ ମାଧବ। ମୁଁ ଭକ୍ତି ଦ୍ୱାରା ତୃପ୍ତ ହୁଏ। ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଯାହା ଦେଖୁଛ ସବୁ ତ ତାଙ୍କର। ଦେଖନ୍ତୁ, ଏଇ ଯୋଉ ଶୁକଦ୍ୱୟ, ଆପଣମାନେ କିଏ ଜୀବ ପରମ କୁହନ୍ତି, ଯିଏ ଯାହା ବା କହନ୍ତୁ, କିନ୍ତୁ ଶୁକଙ୍କର ବୈଶିଷ୍ଟ୍ୟକୁ ବିଚାର କରାଗଲା ବେଳେ ଆମ ବିଜ୍ଞାନ କୁହେ ଶୁକ ଭିତରେ ଗୋଟିଏ ଭାବନା ରହିଛି।